24 ଦିନର ସଂଘର୍ଷ ପରେ ଆଖି ବୁଜିଲା ଅସୁସ୍ଥ କଲରାପତରିଆ ବାଘ। ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବାଘର ମୃତ୍ୟୁ ହୋଇଛି। ବାଘଟି ବାବେସିଆ ରୋଗରେ ଆକ୍ରାନ୍ତ ଥିଲା। ଗତ ଏପ୍ରିଲ 16 ତାରିଖରେ ବାଘକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଧରମବନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାରା ଗାଁ ନିକଟରୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ପରେ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଭୁବନେଶ୍ୱର ଓୟୁଏଟି ବନ୍ୟଜନ୍ତୁ ବିଭାଗ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଚାଲିଥିଲା ବାଘର ଚିକିତ୍ସା। ଶେଷରେ ଆଖି ବୁଜିଛି କଲରାପତରିଆ।
16 ଏପ୍ରିଲ 2023 ଦିନ ଯେତେବେଳେ ସିଲିଆରୀ ବାହାର ଗାଁରୁ ଫୋନ୍ ଆସିଲା, ଆମ CDVO ଟିମ୍ଙ୍କ ସହିତ ମୁଁ ଯାଇକରି ଉପସ୍ଥିତ ରହିଲି ଏବଂ ତାକୁ ରିକଭରି କଲୁ। ରିକଭରି କଲା ପରେ ସ୍ପଟ୍ରେ ଟ୍ରିଟମେଣ୍ଟ କରାଗଲା। ଟ୍ରିଟମେଣ୍ଟ କରିକିରି ପୁଣି ଥରେ ତାକୁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମର ଏବଂ 24 ଆୱାର ସୁପରଭିଜନ ପାଇଁ ରେଞ୍ଜ ଅଫିସ୍ ନୂଆପଡ଼ାକୁ ନେଇ ଆସିଲୁ ଏବଂ ସୁପରଭିଜନ ରହିଲା CDVOଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ CWHର ଚିଫ୍ ମଧ୍ୟ ଆସିକରି ଟ୍ରିଟମେଣ୍ଟ କଲେ। 28 29 ତାରିଖ ଦିନ ସେ ଖବର ପାଇଲା ପରେ ବ୍ଲଡ଼ ସାମ୍ପଲକୁ ଦେଖିକିରି ଏବଂ ସେ 30 ତାରିଖ ଦିନ ଆସି ତାଙ୍କ ଡାଇରେକ୍ଟ ସୁପରଭିଜନରେ ଟ୍ରିଟମେଣ୍ଟ ହେଲା ଏବଂ ତାଙ୍କର ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ଜାରି ରହିଲା ଏବଂ ସେ ସୁସ୍ଥ ହେଇ ହେଇ ଆସୁଥିଲା। କିନ୍ତୁ ହଠାତ୍ କାଲି ରାତି 12:30 ପାଖାପାଖିରେ ସେ ମୃତ୍ୟୁବରଣ କରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର କୁନୁ କରୁଆ। କୁନୁ, 24 ଦିନ ସଂଘର୍ଷ କଲା, ତାପରେ କଲରାପତରିଆର ମୃତ୍ୟୁ ହୋଇଛି। କ'ଣ କହୁଛନ୍ତି ବନଖଣ୍ଡ ଅଧିକାରୀ, କ'ଣ କହୁଛନ୍ତି ପ୍ରାଣୀ ଚିକିତ୍ସକ? କିଭଳି ଥିଲା ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସାରେ କ'ଣ ଚିକିତ୍ସା ଚାଲିଥିଲା, କିଭଳି ଥିଲା ସ୍ୱାସ୍ଥ୍ୟାବସ୍ଥା ଏବଂ ମୃତ୍ୟୁ ହୋଇଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଏଲିନା, ଯେହେତୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଅସୁସ୍ଥ କଲରାପତରିଆ ବାଘର ଚିକିତ୍ସା ଅବସ୍ଥାରେ ଆଜି ମୃତ୍ୟୁ ଘଟିଛି। ଗତ ଏପ୍ରିଲ 16 ତାରିଖରେ ଧରମବନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାରା ଗାଁ ନିକଟରୁ ଅସୁସ୍ଥ ଅବସ୍ଥାରେ କଲରାପତରିଆ ବାଘର ଉଦ୍ଧାର କରାଯାଇଥିଲା ଏବଂ ତାକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଆଣି ତାକୁ ଚିକିତ୍ସା କରାଯାଉଥିଲା ଏବଂ ତାର ଯୋଉ ଭୁବନେଶ୍ୱର ଓୟୁଏଟିର ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସିଥିଲେ, ସେମାନେ ମଧ୍ୟ ତାକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ତାଙ୍କ କହିବା ଅନୁସାରେ ସେ ବାବେସିଆ ରୋଗରେ ଆକ୍ରାନ୍ତ ଥିଲା ଏବଂ ସେଇ ଅନୁସାରେ ଯୋଉ ଇନ୍ଦ୍ରମଣି ନାଥ ବୋଲିକି ଯିଏ ବିଶେଷଜ୍ଞ, ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା ଯାଇଥିଲା। କିନ୍ତୁ ବାଘ ଦୀର୍ଘ 24 ଦିନର ଯୋଉ ସଂଘର୍ଷ କଲା ପରେ ବର୍ତ୍ତମାନ ତାର ମୃତ୍ୟୁ ଘଟିଛି ଆଜି।
ବିଲକୁଲ କୁନୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦୀର୍ଘ 24 ଦିନ ଧରି ସଂଘର୍ଷ ଜାରି ରଖିଥିଲା କଲରାପତରିଆ ବାଘ। ତାର ଚିକିତ୍ସା ପାଇଁ ମଧ୍ୟ ପ୍ରାଣପଣେ ଉଦ୍ୟମ କରାଯାଇଥିଲା। ଓୟୁଏଟିରୁ ବିଶେଷଜ୍ଞ ଟିମ୍ ମଧ୍ୟ ଯାଇଥିଲେ, ତାର ଚିକିତ୍ସା କରୁଥିଲେ, କିନ୍ତୁ ସେ ବାବେସିଆ ରୋଗରେ ଆକ୍ରାନ୍ତ ଥିଲା। ଶେଷରେ ଆଖି ବୁଜିଛି କଲରାପତରିଆ ବାଘ। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ।